ପାଇପାରିଲୁନୁ। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା। ଏକ ତ ପେନସନ ତ କିଛି ନୁହଁ, 1000-1200 ଟଙ୍କା ପାଉଛନ୍ତି। ବର୍ତ୍ତମାନ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ରାଶି, ଆମେ ଆଜି ବି ଷ୍ଟେଜରେ ଏଇଠି ପାଞ୍ଚଟା କପଲ, ମାନେ କିଏ କହିବନି ଯେ ଇଏ ଭିନ୍ନକ୍ଷମ, ମୁଁ ଆକୁ ବାହା ହେବିନି। ତେଣୁକରି ଗଭର୍ଣ୍ଣମେଣ୍ଟ ଗୋଟେ ତାଙ୍କୁ 2,50,000 ଗୋଟେ ରାଶି ଦଉଛି ଯେ ଯେମିତି ସେମାନେ ଗୋଟେ ଯେକୌଣସି ଗୋଟେ ବିଜନେସ୍ କରିକି ତାଙ୍କ କପଲ ଲାଇଫ ସେମାନେ ଲିଡ୍ କରିବେ। ବାଣୀଶ୍ରୀ ଯୋଜନା ହେଲା, ଯେ ନ୍ୟାସନାଲ ସ୍କଲାରସିପ୍ ହେଲା, ମାନେ ଏମିତି ଗୁଡ଼ାଏ ସ୍କିମ୍ ଭିନ୍ନକ୍ଷମ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିଛି। ଗୋଟିଏ
ଫିଜିକ୍ସର, କେମିଷ୍ଟ୍ରିର। ସେ ସମୟରେ ଆମର ପୂର୍ବତନ ରାଷ୍ଟ୍ରପତି ଯାଇଥିଲେ ବାଣୀ।
ହେବ। ହରିହର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏକ ଦିବସ ଗୁରୁତ୍ୱ ରଖେ, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଆଜି। ଏ ଦିବସରେ ମୁଁ ପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିଗଣଙ୍କୁ ନମସ୍କାର ଜଣାଉଛି ଏବଂ ଏ ଗୃହରେ ଉପସ୍ଥିତ ଥିବା ସମସ୍ତ ବିଦ୍ୱାନ ବିଶେଷମାନଙ୍କୁ ମଧ୍ୟ ସମ୍ମାନ ଜଣାଉଛି ଏବଂ ଆମ ଗଣରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ମୁଁ ପ୍ରଥମେ ଉତ୍ତରୋତ୍ତର ମଙ୍ଗଳ ତଥା ଉନ୍ନତି କାମନା କରୁଛି। କଥା ହେଉଛି, ଆଜି ଭିନ୍ନକ୍ଷମ ଦିବସ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଛି। ଆଜି ଆମେ କାହିଁ ପାଳନ କରୁଛେ, ସେ କଥା ଆମର ଡିଏସ୍ଏସ୍ ମ୍ୟାଡ଼ାମ ମଧ୍ୟ କହିଲେ ତାଙ୍କର ବକ୍ତବ୍ୟ ଛଳରେ ଏବଂ ଆମ ସବକଲେକ୍ଟର ସାର୍ ମଧ୍ୟ।
2,50,000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି ଏବଂ ଆପଣମାନଙ୍କର କରତା।